ସାଂଘାତିକ, ସାରଙ୍କୁ ପିସି ଦରକାର। କୋରାପୁଟ ଜିଲ୍ଲାପାଳଙ୍କ ନାଁରେ ଚାନ୍ଦା ମାଗୁଛନ୍ତି ବିଡିଓ। ଆଉ ଚାନ୍ଦା ନଦେଲେ ପଞ୍ଚାୟତର ଉନ୍ନୟନ କାମ ହେବନି ବୋଲି ଖୁଲମଖୁଲା କହୁଛନ୍ତି। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାରଙ୍କ ନାଁରେ। ଦଶହରା ସମୟରେ ବିଭିନ୍ନ ପଞ୍ଚାୟତ ସରପଞ୍ଚଙ୍କଠାରୁ ଚାନ୍ଦା ମଗାଯାଇଥିବାର ଅଡ଼ିଓ ଭାଇରାଲ ହୋଇଛି। କେବଳ ସେତିକି ନୁହେଁ, ବିଲ୍ ପାସ୍ କରିବାକୁ 40% ପିସି ମଗାଯାଉଥିବା ନେଇ ବ୍ଲକ ଅଫିସରେ ହଙ୍ଗାମା କରୁଛନ୍ତି ଠିକାଦାର। ଦେଖନ୍ତୁ ଏ ରିପୋର୍ଟ।
ଅଭିଯୋଗ ସାଂଘାତିକ, ସାରଙ୍କୁ ଚାନ୍ଦା ଦରକାର। କେଉଁ ସାରକୁ କେତେ ଦରକାର, ଦେବ କିଏ, ନେବ କିଏ, ଏହାର ଅଡ଼ିଓ ହୋଇଛି ଭାଇରାଲ। ଜିଲ୍ଲାପାଳଙ୍କ ନାଁରେ ପିସି ମାଗୁଛନ୍ତି ବିଡିଓ। ବିଡିଓ ପିସି ମାଗୁଥିବା ନେଇ ସରପଞ୍ଚ ଓ ସାଂସଦଙ୍କର ପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡ଼ିଓ ଏବେ ଭାଇରାଲ ହୋଇଛି। ଚାନ୍ଦା ନଦେଲେ ପଞ୍ଚାୟତର ଉନ୍ନୟନ କାମ ହେବ ନାହିଁ ବୋଲି ଖୁଲମ ଖୁଲ୍ଲା କହୁଛନ୍ତି ବିଡିଓ ମହାଶୟ। ଏମିତି ସଙ୍ଗୀନ ଅଭିଯୋଗ ଓ କଥାବାର୍ତ୍ତାର ଅଡ଼ିଓ ଭାଇରାଲ ହୋଇଛି କୋରାପୁଟ ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ନାଁରେ। ଦଶହରା ସମୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କଠାରୁ ଚାନ୍ଦା ମଗାଯାଇଥିବା ବେଳେ ଏହାର ଅଡ଼ିଓ ଭାଇରାଲ ହୋଇଛି। ଆସନ୍ତୁ ଶୁଣିବା ଏହି ଅଡ଼ିଓରେ ଟଙ୍କା ଦେଉଛି କିଏ, ନେଉଛି କିଏ, କିଏ କେତେ ଟଙ୍କା ମାଗୁଛନ୍ତି।
କଣ ପାଇଁ 30,000 ଲେଖା ଦେଲ ବୋଲି?
ହଁ, କାହିଁକି ସମସ୍ତେ ଦେଉଛନ୍ତି ବୋଲିକି କହିଲେ।
ତଥାପି ତୁମେ ଜାଣ ପସନ୍ଦ ଲୋକ ଦବ।
ମୁଁ ବି ଦେଇନାହିଁ ସେଟା।
ହଁ।
ଜାଣି ନଥିଲି।
ହଁ।
ପରେ।
ହଁ।
ଇଏ କରୁଛନ୍ତି ପୁଣି କଲେକ୍ଟରକୁ କହିଲେ ବି କୁହ। ମୋର ତ 2 ବର୍ଷ ଅଛି ଆହୁରି, ମୋର ତ ରହିଲେ ଇଚ୍ଛା ଗଲେ ଇଚ୍ଛା ବୋଲିକିରି କହୁଛନ୍ତି ବୋଲେ ଶୁଣୁଛି ତ ମୁଁ ବି ତାଙ୍କ ପାଟିରୁ ଶୁଣିନାହିଁ, କିନ୍ତୁ ଅନ୍ୟମାନେ କହୁଛନ୍ତି ଏମିତି କହୁଛନ୍ତି ବୋଲି।
ହୁଁ। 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 ହଁ, ଏଗୁଡାକ ଠିକ ନାହିଁ ନା, କାହିଁକି ମାନେ।
ଆମେ ତ ଲାଷ୍ଟ ଦେଇଛୁ, ବାକି ସବୁ ଆଗରୁ ଦେଇକିରି କାମ ସରାଇ ଦେଇଛନ୍ତି।
ହଁ ହଁ ହଁ।
ଆମେ ତ ଏଇଠି ଏବେ ଗତ ସପ୍ତାହଟେ ବି ହେଇନାହିଁ ଆମେ ଦେଇକିରି, ଆମକୁ ଏମିତି କହୁଛନ୍ତି।
ହଁ। ହୁଁ।
ହେଲେ ସେ ସବୁ ସେଥିରେ ପାଇଗଲେଣି, ଆମଟା କାହିଁକି ରଖିଦେଇଛନ୍ତି ବୋଲେ ଆମକୁ ସେମାନେ ଅଲଗା ବୁଝୁଛନ୍ତି। ହେଲେ ଆମେ ଏଠି ଦେବାକୁ ପଡୁଛି ବୋଲି ଆମେ ଦଉନଥିଲୁ।
ହୁଁ ହୁଁ ହୁଁ।
ସରପଞ୍ଚ ମାନେ ସବୁ ଦେଇକରି ଏମିତି କରୁଛନ୍ତି, ଆମେ ଜଣେ ରହିଲେ ଅସୁବିଧା ନାହିଁ ବୋଲି ଆମେ ଦେଇଦେଇଛୁ। ପ୍ରକୃତରେ ଏମିତି ହେଇଛି ଘଟଣା।
ନାଇଁ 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 ନାଇଁ, ସମସ୍ତେ ସେମିତି।
ଅଡ଼ିଓ ଭାଇରାଲ ହେବା ପରେ ଆମେ ମଧ୍ୟ କିଛି ସରପଞ୍ଚଙ୍କର ପ୍ରତିକ୍ରିୟା ନେଇଥିଲୁ। ସରପଞ୍ଚ ମଧ୍ୟ କ୍ୟାମେରା ସାମ୍ନାରେ ଏକଥାକୁ ସ୍ୱୀକାର କରିବାକୁ ଭୟ କରିନାହାନ୍ତି।
ସେଟା ଚନ୍ଦା ହିସାବରେ ଆମେ କହିପାରିବୁନି କି ଦଶହରା ପାଇଁ ହେଲେ ଆମେ କହିପାରିବୁନୁ। ଯେତେବେଳେ ସବୁ ଆମକୁ କହିଲେ ପିଲାମାନେ ଯେ ମୋର ଗୋଟେ ଦଶହରା ପାଇଁ ବୋଲିକି ବିଡ଼ିଓ ମାଗୁଛନ୍ତି ବୋଲି କହିଲେ, ତ କେତେ ଲେଖା ମାଗୁଛନ୍ତି ବୋଲି କହିଲେ, ଆମେ 30,000 ଲେଖା ମାଗୁଛନ୍ତି ବୋଲି କହିଲାରୁ 30,000 କହିଲେ ସେମାନେ। ତ ସେଇଟା ପଇସା ଆମେ ଦେଲୁ। ସେଟା ପିଲାମାନେ ଦେଇଛନ୍ତି କି କେମିତି ଦେଇଛନ୍ତି କ'ଣ ସେଇଟା ଆମେ ବି ଜାଣିନୁ।
ବୋଲି ମାଗୁଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ, ସେଥିପାଇଁ 30,000 ଦେବାକୁ ପଡ଼ିବ ବୋଲି କହିଲେ ସାର୍। ହେଲା, ସେଇଟା ପିଓ ମାନେ ଦେଇଛନ୍ତି, ମୁଁ ତ ଜାଣିନାହିଁ କେଉଁଠୁ ପଇସା ଦିଆହେଲା, କ'ଣ ଆଡ଼ଜଷ୍ଟ କରିବା ବୋଲି କହିଲେ।
ବିଡିଓ ମହାଶୟଙ୍କର କାରନାମା ଖାଲି ଏତିକିରେ ସୀମିତ ନୁହେଁ, ପିସି କାରବାର ବିରୋଧରେ ଥିବା କଡ଼ା ନିୟମକୁ ମଧ୍ୟ ଫୁ କରିଦେଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ରାଜଶ୍ରୀ ରାଉତରାୟ, ଭୁବନେଶ୍ୱର ସ୍ଥିତ ରାଜଶ୍ରୀ ଇଲେକ୍ଟ୍ରୋନିକ୍ସ କମ୍ପାନୀର ମାଲିକ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଞ୍ଚଡ଼ା ଗ୍ରାମ ପଞ୍ଚାୟତରେ 5 ଲକ୍ଷ ଟଙ୍କା ଅନୁଦାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଛନ୍ତି। ହେଲେ ବିଲ୍ ପାଇଁ ବାରମ୍ବାର ନେହୁରା ହେବା ସତ୍ତ୍ୱେ ବିଡିଓ ମହାଶୟ ତାଙ୍କ ବିଲ୍ ପାସ୍ କରୁନଥିବାରୁ ପିଲା ଛୁଆଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟ ଭିତରେ ପଶିଛନ୍ତି ରାଜଶ୍ରୀ, ଆଉ ବିଲ୍ ପାସ୍ ପାଇଁ ହଙ୍ଗାମା କରୁଛନ୍ତି।
ମୁଁ 10ଟାରୁ ଆସିଲାଣି ସାର୍। ଗୋଟେ ଲୋକ 1:25ରେ ଆମକୁ ଦେଖିକି କ୍ରସ୍ କଲେ, ଘରେ ଟିକେ ଖାଇକି କହିଲେ ମୁଁ ଟାବଲେଟ୍ ଖାଇଦେଇଛି, ଶୋଉଛି, 3:45ରେ ମୁଁ କରିବି।
କାଲି ସାର୍, ମୁଁ ଆପଣ କହିଲେ ଭାଉଜ ପଠନ୍ତୁ, ଘରେ ବସିବେ। 3ଟା ପଇସା ବ୍ୟାଙ୍କରେ ପଇସା ଯିବ କି?
ଛୁଆ ଦିନ ଉପାସରେ ପଡ଼ିଛନ୍ତି। ମୁଁ
ବିଡିଓ ମହାଶୟ 50,000 ଟଙ୍କା ଆଗୁଆ ପିସି ନେଇଥିବା ବେଳେ ଏବେ 40% ପିସି ଦାବି କରୁଛନ୍ତି, ମାନେ 5 ଲକ୍ଷ ଟଙ୍କା କାମ ପାଇଁ 2 ଲକ୍ଷ ଟଙ୍କାର ଲାଞ୍ଚ।
ମାନେ 3 ଦିନ ହେଲା ଏଠି ମ୍ୟାମ୍ ଏଇଠି ବ୍ୟାଙ୍କରେ ବସୁଛନ୍ତି। 3 ଦିନ ହେଲା, 3 ଡେଜ୍। ମୋର ଦେଢ଼ ବର୍ଷର ଛୁଆ, ମୋର ପୁଅ, 3 ଦିନ ହେଲା ଏଠି ବସୁଛନ୍ତି।
ପବ୍ଲିକ
ଘଟଣାରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପିଡିଡିଆରଡିଏ କହିଛନ୍ତି ଯେ ଅଭିଯୋଗ ମିଳିଲେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ବିଡିଓ ମହାଶୟଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ।
ସରିଲାଣି ଲାଇଟ୍ କାମ ଆଜିକି 3 ମାସ ହେଲାଣି। ଗୋଟେ ମାସ ହେଲା ମୁଁ ବିଲ୍ ପାଇଁ ଦୌଡ଼ୁଛି। ମୋ ହଜବେଣ୍ଡ ଏଠି ମୋ ସିଗ୍ନେଚର ଅଥରିଟି କାମ ବୁଝନ୍ତି, ମୁଁ ଭୁବନେଶ୍ୱରରେ ଜବ୍ କରେ। ଆଉ ସବୁଠି କାମ ହେଉଛି କୋଟିଏ କୋଟିଏ ଟଙ୍କା ଉପରେ ଆମର। କେହି ମୋତେ ଖୋଜିନାହାନ୍ତି କେବେ ସିଗ୍ନେଚର ପାଇଁ। ଏ ବିଡିଓ ପଇସା ନେଇ ସବୁ କରି ଲାଷ୍ଟକୁ ମାନେ ଗୋଟେ ଗୋଟେ କଜ୍ ବାହାର କରୁଛି, ଏ ପେପର ଦିଅ, ସେ ପେପର ଦିଅ। ଆଜି ମାସେ ହେଲାଣି।
ଦେ ବୋଲିଲେଣି।
ସବୁ ପେପର ଦେଇ ସାରିଲା ପରେ ବି, ଲକ୍ଷେ ଟଙ୍କା ନେଇ ସାରିଲା ପରେ ବି ଏବେ ଦୌଡ଼ୁଛନ୍ତି, ତୁମ ସ୍ତ୍ରୀ ଗୁଡ଼ାକ ସାଇନ୍ କରିବ ଯେହେତୁ ସିଗ୍ନେଚର ଅଥରିଟି।
ଚାନ୍ଦା ଓ ପିସି ତା ପୁଣି ଜିଲ୍ଲାପାଳଙ୍କ ନାଁରେ, ତେଣୁ ଅଭିଯୋଗ ତ ସଙ୍ଗୀନ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦଣ୍ଡ ବିଧାନ କଲେ ଏପରି ଲାଞ୍ଚୁଆ ବାବୁମାନେ ବାଟକୁ ଆସିପାରନ୍ତେ। ଲକ୍ଷ୍ମୀପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।